ଜୟ ଜଗନ୍ନାଥ।
ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2026 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ବିବାହ ଏବଂ ବୈବାହିକ ଜୀବନ। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା 2026 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ବିବାହ ଓ ବୈବାହିକ ଜୀବନ। ଯେଉଁମାନଙ୍କର ବିବାହର ସମୟ ନିକଟତର ବା ଯେଉଁମାନେ ବିବାହ ଯୋଗ୍ୟ, ସେମାନଙ୍କ ପାଇଁ 2026ଟି ଭଲ ରହିବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଏହି ସମୟ ବିବାହ ସମ୍ବନ୍ଧୀୟ ବିଷୟଗୁଡ଼ିକ ପାଇଁ ଭଲ ରହିବ। ଏହା ମନେ ରଖିବା ଉଚିତ ଯେ ବିବାହ ଘରର କର୍ତ୍ତାଙ୍କ ସ୍ଥିତି ଖରାପ ରହିବ ଏବଂ ଆପଣଙ୍କ ସପ୍ତମ ଘରର କର୍ତ୍ତା ଶନି ଅଷ୍ଟମ ଘରେ ରହିବେ, ଯାହାକୁ ଶୁଭ ବୋଲି ଧରାଯାଏ ନାହିଁ। ଯଦି ଆପଣଙ୍କ ଜାତକର ସ୍ଥିତି ଭଲ ଥାଏ, ରେଜଲ୍ଟ ପାଇବେ। ବର୍ଷର ପ୍ରଥମାର୍ଦ୍ଧ ଆପଣଙ୍କ ରାଶିର ଗ୍ରହଙ୍କ ଗୋଚର ବା ଗମନାଗମନ ଉପରେ ବହୁତ ଭଲ ରେଜଲ୍ଟ ଦେଖାଉଛି। ତେଣୁ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଏକ ଉତ୍ତମ ସମୟ ହେବ, କାରଣ ବୃହସ୍ପତି ବର୍ଷ ଆରମ୍ଭରୁ ଜୁନ୍ 2, 2026 ପର୍ଯ୍ୟନ୍ତ ଆପଣଙ୍କ ଲାଭ ଘରେ ରହିବେ। ପଞ୍ଚମରେ ବୃହସ୍ପତି ରହିବା ହେତୁ ଆପଣଙ୍କର ଏହି ସମୟକୁ ବା ବର୍ଷର ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ଏହି ସମୟକୁ ନିର୍ବନ୍ଧ, ପ୍ରେମ ବ୍ୟାପାର ଏବଂ ବିବାହ ପାଇଁ ଭଲ ସମୟ ବୋଲି କୁହାଯାଇପାରେ। ବର୍ଷର ଦ୍ୱିତୀୟାର୍ଦ୍ଧରେ, ମାନେ ଜୁନ୍ 2ରୁ ଅକ୍ଟୋବର 31 ମଧ୍ୟରେ ବୃହସ୍ପତିଙ୍କ ଗୋଚର ଯୋଗୁଁ ଆପଣଙ୍କର ବିବାହ ସମ୍ବନ୍ଧୀୟ ବିଷୟରେ ଆଲୋଚନା କରିବା ନିଷେଧ ଅଟେ। ଏହି ସମୟ ଭିତରେ ଆପଣ ଆଲୋଚନା, ବିବାହ ସମ୍ବନ୍ଧୀୟ କଥାବାର୍ତ୍ତା, ସମ୍ପର୍କ ବାନ୍ଧିବାକୁ ଚାହୁଁଛନ୍ତି, ବନ୍ଧୁ ଘର ଠିକ୍ ହେଇଛି, ଏହି ସମୟରେ କଥାବାର୍ତ୍ତା ନ କଲେ ବହୁତ ଭଲ ହେବ। ଅକ୍ଟୋବର 31 ପରେ ସମୟ ଭଲ ଆସିବ। ଏହି କାରଣରୁ ଆପଣଙ୍କର ନିର୍ବନ୍ଧ ଏବଂ ବିବାହ ସୁଯୋଗ ସୃଷ୍ଟି କରିବ। ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ବର୍ଷର ଦ୍ୱିତୀୟାର୍ଦ୍ଧ ତାଙ୍କ ପାଇଁ ସବୁ ପ୍ରକାରର ଭଲ ରହିବ। ଡିସେମ୍ବର 5 ପରେ କୌଣସି ଶୁଭ କାର୍ଯ୍ୟ ନ କରାଯାଇପାରେ, ତେଣୁ ବିବାହକୁ ସହଜ କରିବାରେ ସହାୟକ ନ ହୋଇପାରନ୍ତି। ତେଣୁ ଆପଣ ଡିସେମ୍ବର 5 ପରେ ବିବାହ କଥା ଆଗକୁ ନ ବଢ଼ାଇବା ଭଲ ହେବ। ଏଇଟା ବର୍ଷର ଶେଷ ସମୟରେ ଆପଣ ଯଦି ଚାହିଁବେ, ତାହେଲେ ବିବାହ ସମ୍ପର୍କ ବଢ଼େଇବେ। କିନ୍ତୁ ଏଠି ଗୋଟେ କଥା ମୁଁ କହି ରଖୁଛି, ଡିସେମ୍ବର 5 ପରେ ବିବାହ ଘର କଥା ବଢ଼େଇ ପାରନ୍ତି, ସମ୍ପର୍କ ବଢ଼େଇ ପାରନ୍ତି, ନିର୍ବନ୍ଧ ବି କରିପାରନ୍ତି, କିନ୍ତୁ ବିବାହ ଘର କରିବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ପୁଅ ହେଉ କିମ୍ବା ଝିଅ ହେଉ, ଭଲ ବୋଲି ଦେଖାଯାଉ ନାହିଁ। ଯଦି ବୈବାହିକ ଜୀବନ ଦେଖିବା, ତାହେଲେ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଟିକେ ଭଲ ସମୟ ନ ହୋଇପାରେ। ବିବାହିତ ବ୍ୟକ୍ତିମାନେ ସେମାନଙ୍କର ସମ୍ପର୍କ ପ୍ରତି ସତର୍କ ରହିବା ଉଚିତ, କାରଣ ଏହି ସମୟରେ ସପ୍ତମ ଘରର କର୍ତ୍ତା ଅଷ୍ଟମ ଘରେ ରହିବେ। ଏପରି ପରିସ୍ଥିତିରେ ଛୋଟ ଛୋଟ କଥା ମଧ୍ୟ ବଢ଼ିପାରେ ଏବଂ ଯେଉଁ କଥାରେ ଅଛି, କଥାକୁ କଥା ଧରିବେ, ଛୋଟ କଥାକୁ ବଡ଼ କରିବେ ଆଉ ସମ୍ପର୍କକୁ ଖରାପ କରିବେ ଏହି ସମୟରେ, ମାନେ ବର୍ଷର ପ୍ରଥମାର୍ଦ୍ଧରେ। ଏହି ସମୟରେ ସପ୍ତମ ଘରେ ରାହୁଙ୍କ ଉପସ୍ଥିତି ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି କରିପାରେ, ଅର୍ଥାତ୍ ଛୋଟ ବିବାଦ ଶୀଘ୍ର ବଡ଼ ସମସ୍ୟାରେ ପରିଣତ ହୋଇପାରେ। ତେଣୁ ଛୋଟ ଛୋଟ ସମସ୍ୟା ବଢ଼ିବା ପୂର୍ବରୁ ତୁରନ୍ତ ସମାଧାନ କରିବାକୁ ଚେଷ୍ଟା କରିବା ଉଚିତ। ଏହା ସହିତ ଏହି ସମୟରେ ଅନାବଶ୍ୟକ ସନ୍ଦେହ ଏଡ଼ାଇବା ଉଚିତ। ଯଦି ଆପଣମାନଙ୍କ ଦୁଇ ଜଣଙ୍କ ମଧ୍ୟରେ କୌଣସି ସମସ୍ୟା କିମ୍ବା ମନୋମାଳିନ୍ୟ ଅଛି, ତେବେ ବସିକି ଦୁଇ ଜଣଙ୍କ ମଧ୍ୟରେ ନିଜ କଥାକୁ ତାଙ୍କ ଆଗରେ ରଖନ୍ତୁ। ଭୁଲ ଅଛି ବୋଲେ ଭୁଲ ମାଗନ୍ତୁ। ଯଦି ଦ୍ୱିତୀୟ ପକ୍ଷର ଭୁଲ ଅଛି, ତାହେଲେ ତାକୁ କ୍ଷମା କରନ୍ତୁ ଆଉ ସେଗୁଡ଼ିକୁ ଶୀଘ୍ର ସମାଧାନ କରିବା ଉଚିତ। ଯଦି ସାମଗ୍ରିକ ଭାବରେ ଦେଖିବା, 2026 ମସିହାରେ ବୈବାହିକ ବିଷୟ ପାଇଁ ଅନେକାଂଶରେ ଭଲ ରହିବ, କିନ୍ତୁ ଏହି ବର୍ଷ ବୈବାହିକ ଜୀବନ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ, ବିଶେଷ କରି ଜୁନ୍ 2ରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ। ଏହି ସମୟରେ ବୃହସ୍ପତିଙ୍କ ସମର୍ଥନ ଅଭାବରୁ ଆପଣ ଆପଣଙ୍କ ବୈବାହିକ ଜୀବନରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି।
ଏଇ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖରେ ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।